ହଜିଯାଉଛି ମାନବିକତା। ମୃତ୍ୟୁ ପରେ କରୋନା ଭୟରେ ପାଖ ମାଡ଼ୁନାହାନ୍ତି ପରିଜନ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର କୋଭିଡ ସେଣ୍ଟରରେ। ସୂଚନା ପ୍ରକାରରେ ସୋରଡ଼ା ସହରର ସୁଶାନ୍ତ କୁମାର ମିଶ୍ର ଗତ 5 ଦିନ ହେଲା ଅସୁସ୍ଥ ଥିଲେ, ଘରେ ଚିକିତ୍ସିତ ହେଉଥିଲେ। ଗତକାଲି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ସୋରଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କର ଅକ୍ସିଜେନ୍ ଲେଭେଲ କମିଯିବାରୁ ତାଙ୍କୁ ଭଞ୍ଜନଗର କୋଭିଡ ସେଣ୍ଟରକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳ 8 ଘଣ୍ଟା ସମୟରେ ସୁଶାନ୍ତଙ୍କ ମୃତ୍ୟୁ ଘଟିଥିଲା। ହେଲେ ସୁଶାନ୍ତଙ୍କ ମୃତ୍ୟୁ ଖବର ପାଇ ତାଙ୍କ ପରିଜନ କେହି ଶବ ସତ୍କାର କରିବାକୁ ଆଗେଇ ଆସିନଥିଲେ। ଶେଷରେ ପ୍ରଶାସନର ନିର୍ଦ୍ଦେଶ କ୍ରମେ ହେଲ୍ପିଂ ହ୍ୟାଣ୍ଡର ସଦସ୍ୟମାନେ ଆସି ସୁରକ୍ଷା କିଟ୍ ପିନ୍ଧି ଜାମପରି ଶ୍ମଶାନଘାଟରେ ଶବ ସତ୍କାର କରିଥିଲେ। ଆଜିର ଏହି ମହତ୍ କାର୍ଯ୍ୟରେ ହେଲ୍ପିଂ ହ୍ୟାଣ୍ଡର ସଦସ୍ୟ ଭବାନୀ ପାଳ, ସୁଶାନ୍ତ ପ୍ରଧାନ, କିରଣ ବିଷୋୟୀ ସହଯୋଗ କରିଥିଲେ।
ସକାଳେ 9ଟା, 9:30, 10ଟା ସମୟରେ ଗୋଟେ ଶୁଣିବାକୁ ପାଇଲୁ ଯେ ଆମର କୋଭିଡ଼ ସେଣ୍ଟର, ଭଞ୍ଜନଗର କୋଭିଡ଼ ସେଣ୍ଟରରେ ଗୋଟେ ସୋଡ଼ା ଅଞ୍ଚଳର ଯୁବକ ଯିଏକି ଟ୍ରିଟମେଣ୍ଟ ହେଉଥିଲେ, ଡେଥ୍ ହେଇଗଲା ତାଙ୍କର। ତାଙ୍କ ଶବ ସଂସ୍କାର କରିବା ପାଇଁ ତାଙ୍କ ବନ୍ଧୁ ପରିବାରଜନ କେହି ବି ପାଖରେ ନଥିଲେ। ଆମ ପାଖକୁ ଯେହେତୁ ଖବର ଆଇବାରୁ ଆମ ହେଲ୍ପିଂ ହ୍ୟାଣ୍ଡ ଟିମ୍ର କିଛି ମେମ୍ବରଙ୍କ ସହଯୋଗରେ ତାଙ୍କ ବଡ଼ିକୁ ମେଡ଼ିକାଲରୁ ଉଦ୍ଧାର କରିକି ଆଣିକି ଶ୍ମଶାନ ଘାଟକୁ ଆଣିଲୁ। ଏଠି ଏବେ ଚାଲିଛି ସବୁ। ଆଜି ଆଖି ଆଗରେ ଦେଖୁଛୁ ଯେ କରୋନାର ଆକ୍ଚୁଆଲି ଭୟାନକ ରୂପଟା କେତେ ଦୂର, ମାନେ ଯାହାକି ଆଜି ଜଣାପଡ଼ୁଛି ଯେ ନିଜ ମୃତ୍ୟୁ ପରେ ବି ପରିବାର ନିଜ ଲୋକ ବି କେହି ପାଖରେ ରହୁନାହାନ୍ତି। ତ ଏତିକି କହିବି ଯେ ସମସ୍ତେ ସତର୍କ ରୁହନ୍ତୁ ଆଉ ସରକାର ଗାଇଡ଼ଲାଇନ୍ ଅନୁଯାୟୀ ଦେଖିକି ସତର୍କ।
Bureau report, Isha news Odia.